ନା।
ଭାଇ, କଣ ହେଲା? ତମେ କଣ ସିଧା କମ୍ପାନୀରୁ ଆସିଛ?
ନାଇଁ, ମୁଁ ନରେନ୍ଦ୍ରପୁର ଯାଇଥିଲି।
ସେମାନଙ୍କ ସହିତ ତମର ଦେଖା ହେଲା?
ହଁ, ଦେଖା ହେଲା।
ସେମାନେ କଣ କହିଲେ?
କହିବା କଣ, ତୁ ସେମାନଙ୍କର ବହୁତ ପସନ୍ଦ। ହେଲେ ସେମାନେ କହୁଛନ୍ତି ତାଙ୍କର 2 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଦରକାର।
କଣ କହିଲ, 2 ଲକ୍ଷ ଟଙ୍କା? ହେଲେ ଭାଇ,
ପୁଅଟା ସରକାରୀ ଚାକିରି ଯେତେବେଳେ କରିଛି, 2 ଲକ୍ଷ ଟଙ୍କା ତ ସେମାନଙ୍କର ସ୍ୱାଭାବିକ କଥା। ହେଲେ ତୁ ଜମା ବ୍ୟସ୍ତ ନା, ମୁଁ ତ କିଛି ମନା କରିନି। ପରେ ଫୋନ କରି ସବୁ ଜଣେଇଦେବି ବୋଲି କହିଦେଇ ଆସିଛି।
ହେଲେ ଭାଇ, ପରେ ତମେ ତ କମ୍ପାନୀରେ ଜଣେ ଶ୍ରମିକ, ଆଉ ସେଥିରେ ତୁମର ଯେତିକି ବି ଟଙ୍କା ଆସୁଛି ଆମେ ଭାଇ ଭଉଣୀ ଦି ଜଣ ଚଳି ଯାଉଛୁ। ଏତେ ଟଙ୍କା କୋଉଠୁ ଆସିବ? ଆଉ ତମ ପାଖରେ ତ କିଛି ବି ବଳକା ସମ୍ବଳ ନାହିଁ।
ହ୍ୟାଲୋ କୁଣ୍ଡିଟା, ତୁ ହେଲେ ମୋ ନିଜ ରକ୍ତର ଭଉଣୀ। ତୁ କୋଉ ପର ନୁହଁ ଯେ କଂସେଇ ଶେଷ ତତେ ମୁଁ ବଳି ପକେଇଦେବି।
ମୁଁ ସେ କଥା କହୁନି ଭାଇ।
ତୁ ଜମା ବ୍ୟସ୍ତ ନା, ମୁଁ କାଲି ଯାଇ କମ୍ପାନୀ ମାଲିକଙ୍କୁ କହିବି ମୋ ଫଣ୍ଡରୁ ଯେତିକି ଟଙ୍କା ଦରମା କଟି ରହୁଛି, ଆଉ ତା ସହିତ କିଛି ଆଡଭାନ୍ସ ବି ଆଣିବି, ଆଉ ମ୍ୟାନେଜରକୁ ଅନୁରୋଧ କରିବି ଓଭରଟାଇମ୍ କରିବା ପାଇଁ।
ହେଲେ ଭାଇ, 2 ଲକ୍ଷ ଟଙ୍କା କିଛି କମ କଥା ନୁହେଁ।
ତା ନହେଲେ ମତେ 2 ଟଙ୍କା ଜଣେଇ ପାରିବ? ବଜାରକୁ ଯାଇ ବିଷ କିଣି ଆଣିବି, ଭାଇ ଭଉଣୀ ଦି ଜଣ ପିଇଦେବା, ବାସ୍ କାମ ଶେଷ।
ବାଜିନି, ଅଥଚ ଅଶୁଭ ସାହନାଇ ବାଜିବାକୁ ଚେଷ୍ଟା ଚାଲିଛି। ଆରମ୍ଭରୁ ଧୂପ ବରକୋଳି ପତ୍ର ହବା ଚଳ ପଡ଼ିନି, ଅଥଚ ପୂର୍ଣ୍ଣାହୁତିର ଯୋଜନା ଚାଲିଛି। ବିଚିତ୍ର ବିଚିତ୍ର ତମର ଚିନ୍ତାଧାରା।
ଭାଇ, ମୁଁ ସେ ଘର ଭିତରେ।
ହେଲେ ତମେ କୁଆଡ଼େ ଆସିଛ?
ସଂକେତ ନେଇ ଶାଢ଼ୀ ଆଣିଛି ବନ୍ଧୁତାର ହାତ ବଢ଼େଇବା ପାଇଁ।
ଭାଇ, ମୁଁ ସେ ଘର ଭିତରେ ରହୁଛି, ତମେ କଥା ହୁଅ।
ଏଠି ରହିଲେ ଆଜି ନା ମୁଁ ଆସିଛି କିଛି ଜୋରଜବରଦସ୍ତ କରିବା ପାଇଁ, ନା ମୁଁ ଆସିଛି ଭୋଜାଲ ଦେଖେଇ ଧମକ ଦେବା ପାଇଁ। କେବଳ ଏଇସବୁ ଜିନିଷ ହିଁ ଆଣିଥିଲି।
ନା, ସେସବୁ ଆମର କିଛି ଦରକାର ନାହିଁ।
ଆଉ ଯୋଉଟା ମୋର ଦରକାର ସେଇଟା ତ ତୁ ଦବୁନି, ତାହେଲେ ସମସ୍ୟାର ସମାଧାନ ହବ କେମିତି?
କିନ୍ତୁ ତମେ ତ କହିଥିଲ।
ମୋ କହିବା କଥାଟା କଣ ଗଣିତ ବହିର ପାଠଠାରୁ ଏତେ କମ୍? ତାହାର ଉତ୍ତର ପାଇବା ପାଇଁ ମତେ ମାସ ମାସ ଅପେକ୍ଷା କରିବାକୁ ପଡିବ? କଥା ଥିଲା ବିଶ୍ୱାସର, ଯୋଉ ବିଶ୍ୱାସରେ ତୋର ସର୍ବନାଶ କରିବା ବଦଳରେ ମୁଁ ତୋତେ ଛାଡ଼ି ଦେଇଥିଲି ଅକ୍ଷସ୍ତ ଅବସ୍ଥାରେ। କଥା ଥିଲା ତୋ ଉପରେ, ବିଶ୍ୱାସ ବି ଥିଲା ତୋ ଉପରେ, ତୋ ମନ ନିଶ୍ଚୟ ବଦଳିଯିବ। ବିଶ୍ୱାସ ଥିଲା ମୋ ପ୍ରେମ ଉପରେ, ମୋ ପ୍ରେମ ମତେ ନିଶ୍ଚୟ ମିଳିଯିବ। ହେଲେ ମୁଁ କେମିତି ବିଶ୍ୱାସ କରିଥାନ୍ତେ? ତମେ ମାନେ ମୋ ବିଶ୍ୱାସକୁ କବର ଦେବା ପାଇଁ ନିଜେ ନିଜର କବର ଖୋଲିବାକୁ ଚେଷ୍ଟା ଚଲେଇଛ।
ତା ଛଡ଼ା ଆମ ପାଖରେ ଅନ୍ୟ କିଛି ରାସ୍ତା ବି ନାହିଁ।
ମୁଁ ବି ଆଉ ତମ ରାସ୍ତାରେ କଣ୍ଟା ହେବାକୁ ଆସିନି। ମୋ ରାସ୍ତାରେ ମୁଁ ଫେରିଯିବାକୁ ନିଷ୍ପତ୍ତି ନେଇଛି। ଆଜି ପରେ ମୁଁ ଆଉ ଏଠିକି ଆସିବିନି। କେବଳ ଏସବୁ ଜିନିଷ ରହିଲା, ଧରିନବ, ଏଇଟା ମୋ ପ୍ରେମର ଶେଷ ପାଉନା। ଆଉ ଶୁଣ, ଗଛ ମରିଗଲେ କାଠ, କାଠ ଜଳିଗଲେ ଅଙ୍ଗାର, ଅଙ୍ଗାର ଜଳିଗଲେ ପାଉଁଶ, ପାଉଁଶ ପବନରେ ଉଡ଼ିଗଲେ ଯେମିତି ଗଛର କିଛି ସତ୍ତା ନଥାଏ, ସେମିତି ମଣିଷର ମନ ଥରେ ଭାଙ୍ଗିଗଲେ ସେ ହୃଦୟଟା ତାର ନିଃସ୍ୱ ହେଇଯାଏ। ଆଉ ଏ ନିଃସ୍ୱ ହୃଦୟଟା କେବଳ ବଞ୍ଚେ ନିଜ ନିଜ ହିଁ ପାଇଁ ବଞ୍ଚେ। ନା ଥାଏ ତାର କିଛି ଆଶା, ନା ଥାଏ ତାର କିଛି।
ବଞ୍ଚି ରହେ ନିଜେ ବଞ୍ଚିବା ପାଇଁ।